ବିଜମରା ସବ୍ ମାଇନର କେନାଲରୁ ଅପରିଚିତଙ୍କ ମୃତଦେହ ଉଦ୍ଧାର, କଲମପୁର ପୋଲିସର ତଦନ୍ତ ଆରମ୍ଭ। ମଙ୍ଗଳବାର ସକାଳ ଜୟପାଟଣା ମୋଟେର ମୁଖ୍ୟ ରାସ୍ତାରୁ ବିଜମରା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଥିବା ସବ୍ ମାଇନର କେନାଲରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଓଲଟା ହୋଇ ପଡ଼ିଥିବା କିଛି କିଛି ଲୋକ ଦେଖିଥିଲେ। ତୁରନ୍ତ ଏନେଇ କଲମପୁର ପୋଲିସକୁ ସୂଚନା ଦିଆଯାଇଥିଲା। କୁଟରୁ ପୋଲିସ ଫାଣ୍ଡି ଅଧିକାରୀର ଅସିତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। କିନ୍ତୁ ଉକ୍ତ ମୃତଦେହଟି ଅଞ୍ଚଳ ଲୋକଙ୍କ ପାଇଁ ଅପରିଚିତ ଥିଲା। ପରବର୍ତ୍ତୀ ସମୟରେ କଲମପୁର ପୋଲିସ ଥାନା ଅଧିକାରୀ ବିଶ୍ୱମ୍ବର କହଁର ଘଟଣାସ୍ଥଳରେ ପହଞ୍ଚିବା ପରେ ଏକ ଅପମୃତ୍ୟୁଜନିତ ମାମଲା ରୁଜୁ କରିବା ସହ ଶବର ପଞ୍ଚନାମା କରାଯାଇଥିଲା। ମୃତକଙ୍କ କୌଣସି ପରିଚୟ ମିଳିନଥିବାରୁ ମୃତଦେହ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବାହକ ଯାନ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଶବକୁ ସ୍ଥାନାନ୍ତରିତ କରାଯାଇ ନାହିଁ। ଏହି ଘଟଣାର ତଦନ୍ତକାରୀ ଅଧିକାରୀ ଭାବେ କୁଟରୁ ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀ ପଣ୍ଡା ଦାୟିତ୍ୱ ନେଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତ ବ୍ୟକ୍ତି ଜଣକ ମାନସିକ ବିକୃତି ବୋଲି ସୂଚନା ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।